ମିଶୋରୁ ମୁଁ ଅର୍ଡ଼ର କରିଥିଲି, ଦେଖିବ କ'ଣ ଆସିଛି, ମାନେ ମୁଣ୍ଡ ଖରାପ।
ଆଚ୍ଛା, ସେ କ'ଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ବର୍ତ୍ତମାନ 2ଟା ବାଜିଗଲାଣି। ତ ସକାଳୁ ତ ବହୁତ ବ୍ୟସ୍ତ ମୁଁ ଥିଲି, ତେଣୁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ହିଁ ବନେଇଛି, କାହିଁକିନା ସେମିତି କିଛି ଗୋଟେ ଘଟଣା ଘଟିଛି ଯେଉଁଗୁଡ଼ାକ ଭିଡ଼ିଓ ମୋ ଝିଅ କହିବା ଅନୁସାରେ ମୁଁ ଭିଡ଼ିଓଟା ଏଇଟା ବନେଇଛି। କାହିଁକିନା ଝିଅ କହିଲା କି ମାମା, ଏଇଟା ଭିଡ଼ିଓ ବନେଇବା ନିହାତି ଦରକାର ଏଇଟା। ତେଣୁ ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଛି। ତେଣୁ କ'ଣ ସେ ଭିଡ଼ିଓରେ ଅଛି, ଚାଲନ୍ତୁ ଦେଖିବା। ଯେଉଁଟାକି ମୁଁ ଆପଣଙ୍କୁ କହିଲି ଯେ ଯେଉଁ ଭିଡ଼ିଓଟା ମୁଁ ବନେଇଛି, ତ ସେ ଭିଡ଼ିଓଟା ଆମେ ଦେଖିବା ବର୍ତ୍ତମାନ କ'ଣ ଅଛି। ଏଇଟା ମୋ ହାତରେ ଦେଖନ୍ତୁ, ଗୋଟେ ପାର୍ସଲ ଅଛି। ତ ଏଇ ପାର୍ସଲଟା କ'ଣ ଯେ କାହିଁକି ମୁଁ ଏ ପାର୍ସଲ ଉପରେ ଭିଡ଼ିଓ ଆଜି ବନେଇଲି, ତ ଚାଲନ୍ତୁ ଦେଖିବା ସେଇ ପାର୍ସଲ ଓପନିଂ ଭିଡ଼ିଓ। ଯେ ଆପଣମାନଙ୍କୁ କେବଳ ଏଇଟା ଖାଲି ମନେ ରଖନ୍ତୁ ଯେ ଆପଣମାନଙ୍କୁ ସତର୍କ କରିବା ପାଇଁ ଏଇଟା ମୁଁ ମାନେ ଏ ଭିଡ଼ିଓଟା ମୁଁ ବନଉଛି। ତେଣୁ ଆଜି ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏ ପ୍ୟାକେଟଟା ଯେତେବେଳେ ରିସିଭ୍ ମୁଁ କଲି। ତେଣୁ ଆଉ ଡେରି କରିବାନି, ଏ ପ୍ୟାକେଟଟା ତ ମୁଁ ଅଲରେଡ଼ି ଖୋଲି ଦେଇଛି। ତେଣୁ ଚାଲନ୍ତୁ, ଏ ପ୍ୟାକେଟ ଭିତରେ କ'ଣ ଅଛି, କାହିଁକି ଏ ପ୍ୟାକେଟର ଭିଡ଼ିଓଟା ବନା ହେଇଛି, ଚାଲନ୍ତୁ ଦେଖିବା ବର୍ତ୍ତମାନ ସେଇ ଭିଡ଼ିଓଟା। ତ ମୁଁ ମିଶୋରୁ ଗୋଟେ ଡ୍ରେସ୍ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ମାନେ ଆସିଥିଲା, କିନ୍ତୁ ମୋତେ ସାଇଜ୍ ଫିଟ୍ର ଇସ୍ୟୁ ଥିଲା ବୋଲି ମୁଁ ତାକୁ ଏକ୍ସଚେଞ୍ଜ କରିଥିଲି। ଦେଖନ୍ତୁ ଆପଣ, ବହୁତ ସାରା ବ୍ଲଗର ମୁଁ ଦେଖିଛି ଯେ ମିଶୋର ଆଡ଼ଭର୍ଟାଇଜମେଣ୍ଟ କରିବା, ଯେ ମିଶୋ ସାଇଟ୍ରୁ ଏଇ ଏଇ ଜିନିଷ ଭଲ ମିଳୁଛି, ତ ସେଇ ଜିନିଷଟା ଆଡ଼ଭର୍ଟାଇଜ କରନ୍ତି, ମୁଁ ଦେଖିଛି ନିଜେ। କାହିଁକିନା ମୁଁ ତ ନାଁ ନେବିନି କେଉଁ କେଉଁ ବ୍ଲଗର ମାନେ, ୟୁଟ୍ୟୁବର ମାନେ ସେଟାକୁ ଆଡ଼ଭର୍ଟାଇଜ କରନ୍ତି। ତେଣୁ ମୁଁ ଆଜି ପର୍ଯ୍ୟନ୍ତ ମୁଁ ମୋ ସହିତ ବି ଏମିତି କେବେ ହେଇନଥିଲା, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୋ ସହିତ ହେଇଛି। ତ ମୁଁ ଆପଣମାନଙ୍କୁ ସେଇଟା ଜଣାଇବା ପାଇଁ ଚାହୁଁଛି, କାହିଁକିନା ଅଲରେଡ଼ି ମୁଁ ପ୍ୟାକେଟଟା ଖୋଲି ଦେଇଥିଲି। ତ ଖୋଲିଦେଲା ପରେ ମୋ ଝିଅ ମୋତେ କହିଲା କି ମାମା, ଏଇଟା ଭିଡ଼ିଓ କରିବା ନିହାତି ଦରକାର। ତେଣୁ ମୁଁ ଏଇଟା ଆପଣମାନଙ୍କୁ ସତର୍କ କରିବା ପାଇଁ ଏ ଭିଡ଼ିଓଟା ମୁଁ କଲି। ଦେଖନ୍ତୁ, ପ୍ୟାକେଟଟା ମୁଁ ଖୋଲି ଦେଇଛି। ଜଷ୍ଟ ଖୋଲିଦେଲା ପରେ ମୋତେ ଏ ପ୍ୟାକେଟ ଭିତରେ ଏଇ ଜିନିଷଟା ଦେଖାଦେଲା ଯେ କ'ଣ ଏଇ ଜିନିଷଟା, ମୁଁ କ'ଣ ଅର୍ଡ଼ର କରିଥିଲି, କ'ଣ ମାନେ ଜିନିଷ ସେ ଦେଇଛି। ଖାଲି ଆପଣମାନେ ଜାଣିଥାନ୍ତୁ, ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ଯେ ଡ୍ରେସ୍ର ଏକ୍ସଚେଞ୍ଜ କରିଥିଲି। ତ ଆପଣମାନେ ଭାବନ୍ତୁ, ଡ୍ରେସ୍ର ଏକ୍ସଚେଞ୍ଜ ବଦଳରେ ଡ୍ରେସ୍ଟା ଆସିବା ନିହାତି ଦରକାର, କିନ୍ତୁ ମିଶୋ କ'ଣ ପଠେଇଛି ମୋ ପାଖକୁ, ତ ଜଷ୍ଟ ଖାଲି ଆପଣ ଦେଖନ୍ତୁ। ଦେଖନ୍ତୁ, ତାର ଏଇଟା ପ୍ୟାକେଟଟା ଜଷ୍ଟ ଏବେ ଡେଲିଭରି ସେ ଦେଇକି ଗଲା। ଦେଖନ୍ତୁ, ଏଇଟା କ'ଣଟା ମୁଁ ନିଜେ ବି ଜାଣିନି ଏଇଟା କ'ଣ। ମୁଁ ସେଟା 800ର ଗୋଟେ ଡ୍ରେସ୍ ମୁଁ ଆଣିଥିଲି। ତ 800ର ଡ୍ରେସ୍ଟା ମୁଁ ତ ଯେତେବେଳେ ଏକ୍ସଚେଞ୍ଜ କଲି, ଯଦି ମାନେ ନାହିଁ, ଷ୍ଟକ୍ ନାହିଁ, ସେଟା ଲେଟ୍ କରିବା କଥା କି ଷ୍ଟକ୍ ଆସିଲେ ଦେବା କଥା। କିନ୍ତୁ ଦେଖନ୍ତୁ କ'ଣ ଆସିଛି ମିଶୋରୁ। ଏଇଟା ମୁଁ ଥରେ ଦୁଇଥର ଦେଖିଛି ଭିଡ଼ିଓରେ ଯେ ମିଶୋର ପାର୍ସଲ ଏମିତି ଆସୁଛି, କିନ୍ତୁ ମୁଁ ବିଶ୍ୱାସ କରେନି। କିନ୍ତୁ ମୋ ସହିତ ଆଜି ଏଇଟା ହିଁ ଘଟିଛି। ତେଣୁ ଯେଉଁମାନେ ମିଶୋର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ତ ସେଇଟା ତାଙ୍କଠୁ ଆପଣ ଦୂରେଇ ରୁହନ୍ତୁ। ମିଶୋ ସାଇଟ୍ରୁ କୌଣସି ଜିନିଷ ବି ଆପଣମାନେ ଅର୍ଡ଼ର କରନ୍ତୁନି, କାହିଁକି ନା ମାନେ ଏଇ ଠକାମିରେ ହିଁ ପଡ଼ିବେ। ଏଟାକୁ ଆଉ ଥରେ ଏକ୍ସଚେଞ୍ଜ ମୁଁ ମାରିବି, ଏଟା ଫଟୋ ଉଠେଇକି ରଖିବି, ଯେଉଁଟାକି ମିଶୋ ସାଇଟ୍ରେ ମୁଁ ଏଟା ଅପଲୋଡ଼ ଗୋଟେ କମ୍ପ୍ଲେନ୍ ଦେବି। ଦେଖିବା ତାପରେ କ'ଣ ହେଉଛି। ଦେଖନ୍ତୁ, ମନଟା ତ ବହୁତ ଦୁଃଖ ମିଶୋ ପାଇଁ। ଯେ ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ଆସିନାହାନ୍ତି। ଆସିଲେ ତ ନିଶ୍ଚିନ୍ତ ଭାବରେ ତାଙ୍କୁ ଜଣେଇବି ସେ ମାନେ ପାର୍ସଲ କ'ଣ ଆସିଥିଲା, ମୁଁ କ'ଣ ଅର୍ଡ଼ର କରିଥିଲି, କ'ଣ ଆସିଲା। ତ ବର୍ତ୍ତମାନ ମାନେ ଖାଇବା ଟାଇମ୍ ବି ହେଇଗଲାଣି, ଖାଲି ୱେଟ୍ କରିଛି ଯେ ହଜବେଣ୍ଡ ଆସିଲେ ତ ଖାଇବା, ଆମେ ସମସ୍ତେ ବସି ଖାଇବୁ। ତ ଝିଅର ବର୍ତ୍ତମାନ ଦେଖନ୍ତୁ ଅନଲାଇନ୍ କ୍ଲାସ୍ ଚାଲିଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଅନଲାଇନ୍ କ୍ଲାସ୍ ଚାଲିଛି ତାର। ହଉ, କ'ଣ କରିବା, ଯେତିକି ଟାଇମ୍ ଟେବୁଲ୍ ଦେଇଛନ୍ତି ସେ ଅନୁସାରେ କ୍ଲାସ୍ ତ କରିବେ ସେମାନେ ନା। ଭଲ ନା ତୁମମାନଙ୍କର? ହଉ, ଠିକ୍ ଅଛି। ଆଉ ପାପା ତ ଆସିନାହାନ୍ତି, ଆସନ୍ତୁ, ତୋର କ୍ଲାସ୍ ସରିଯାଇଥିବ, ସାଙ୍ଗ ହେଇ ବସି ଖାଇବା। ଆଉ ମିଶୋ କଥାଟା ବି କହିବା, ମିଶୋରେ କ'ଣ ହାଲତ ହେଇଛି ଆଜି ଆମର, ମିଶୋ କ'ଣ କରିଛି, ବୁଝିହେଲା?
Yes, sir. Sir, lemon.
Debanshu Das, source of formic acid.
ହଉ ତୋର ଠିକ୍ ଅଛି, କ୍ଲାସ୍ ସାରିକି ଆସିଲେ ହେଉଛି ମୁଁ ଖାଇବା ବାଢ଼ିବି, ହେଲା। ମିଶୋରୁ ମୁଁ ଅର୍ଡ଼ର କରିଥିଲି, ଦେଖିବ କ'ଣ ଆସିଛି, ମାନେ ମୁଣ୍ଡ ଖରାପ।
ଆଚ୍ଛା, ସେ କ'ଣ ହେଇଛି?
ଗୋଟେ କଟ୍ ପିସ୍, ଗୋଟେ ଛିଣ୍ଡା କନା ଖଣ୍ଡେ ଆସିଛି ପୁରା, ଯୋଉଟାକି ଗୋଟେ ରିଟର୍ନ ତ ମାରିଛି, ଏକ୍ସଚେଞ୍ଜରେ ଆସିଛି।
ଫେରସ୍ତ ହେଇପାରିବ ତ ରିଟର୍ନ?
ଗୋଟେ ଡ୍ରେସ୍ ଆଣିଥିଲି, ସେଟା ଫିଟିଂଟା ଭଲ ହେଲାନି ବୋଲି ମୁଁ ତାକୁ ଏକ୍ସଚେଞ୍ଜ କଲି। ଏକ୍ସଚେଞ୍ଜରେ ଗୋଟେ ମାନେ ଛିଣ୍ଡା କନାଟେ ଆସିଛି। ମାନେ ମୋ ମୁଣ୍ଡ ଖରାପ ଦେଖିକି ତାକୁ।
ତ କେବେ ହେଇନଥିଲା।
କେବେ ବି ହେଇନଥିଲା ଏଇଟା, କିନ୍ତୁ ଫାର୍ଷ୍ଟ ଟାଇମ୍ ମୋତେ ହେଇଛି, ଯୋଉଟାକି ଝିଅ କହିଲା କି ତାକୁ ଯାହାହେଲେ ମାମା ଭିଡ଼ିଓ ବନା, ଭିଉଅର୍ସ ମାନେ ଦେଖନ୍ତୁ ଆଉ ସତର୍କ ହୁଅନ୍ତୁ।
ନା ନା, ଏଇଟା ଜାଣିବା କଥା ନା।
ମାନେ ଗୋଟେ ଟ୍ରଷ୍ଟେଡ୍ ସଂସ୍ଥା, ସମସ୍ତେ କୁହନ୍ତି ମିଶୋ, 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 ଆଉ ମିଶୋର ଏଇ ହାଲତ। ମାନେ ମୁଁ ଜଷ୍ଟ ପ୍ୟାକେଟଟା ତ ଏମିତି ଖୋଲି ଦେଇଛି, ମାନେ ମୋ ମୁଣ୍ଡ ଖରାପ ଦେଖିକି, ଆଉ ଏଇଟା କ'ଣ?
ନା।
ହଁ, ମୁଁ ତ ମାନେ ରିକ୍ୱେଷ୍ଟ ଗୋଟେ ଦେଇଛି, ନ ନେଲେ ମୋ ପଇସା ଗଲା ଆଉ କ'ଣ, 800 ଟଙ୍କା ମୋର ଲସ୍ ହେଲା ଆଉ କ'ଣ। ଆଉ ଥରଟେ ବି ଆଉ ମାନେ ଆଉ ମିଶୋରୁ କିଛି ଅର୍ଡ଼ର କରିବିନି।
ନା, ନା।
ମାନେ ଗୋଟେ ସମସ୍ତେ, ତାପରେ ବହୁତ ୟୁଟ୍ୟୁବର ଅଛନ୍ତି, ମିଶୋର ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ମୁଁ ଦେଖିଛି ଯେ ମିଶୋର ଭଲ ଅନଲାଇନ୍ ମିଳୁଛି, କିନ୍ତୁ ତାଙ୍କର ଭୁଲ ସେଟା ନୁହେଁ। କିନ୍ତୁ ମିଶୋ କଷ୍ଟମର ସହିତ ଏଇଟା ଏମିତି କରିବ, ସେଟା କ'ଣ କିଏ ଜାଣିଛି? ତାର ମୁଣ୍ଡଟା ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେଇଛି।
ଆମର ଫାର୍ଷ୍ଟ ଟାଇମ୍ ହେଇଛି।
ମାନେ ମୁଁ କେବେ ଭାବିନଥିଲି ଯେ ଗୋଟେ ଛିଣ୍ଡା କନା, ଗୋଟେ ଏଇ ସାଇଜର ଗୋଟେ ଶାଢ଼ୀରୁ କଟ୍ ପିସ୍ ଗୋଟେ ବାହାର କରିକିରି, ପୋଛା କନା ବି ସେଟା ମାନେ ହବନି। ସେଟା ମୁଁ ଅବଶ୍ୟ ଭିଡ଼ିଓରେ ସବୁ ଦେଖେଇଛି। ତେଣୁ ଯେଉଁମାନେ ଆୱେର ହେବା କଥା, ସେମାନେ ନିଶ୍ଚିତ ଭାବରେ ହେବେ ମୋର ଆଶା। ଆଉ ମୁଣ୍ଡଟା ତ ମିଶୋ ଯାହା ଗରମ କରିକି ରଖିଥିଲା, ଛାଡ଼, ମାନେ ମୁଣ୍ଡ ଟେନସନ୍ ପୁରା। ତେଣୁ ପଖାଳ ଖାଇକି ମୁଣ୍ଡଟାକୁ ଟେନସନ୍ ଫ୍ରି କରିବାର ଅଛି।
ପଖାଳ ଖାଇଦିଅ।
ତେଣୁ ପଖାଳ ପାଇଁ ଶାଗ, ଏଇଠି ଆଳୁ ଚକଟା, ମିକ୍ସଚର, ଆଉ ଏଇଟା ଛୁଇଁ ଆଉ ବଡ଼ି, ଆଳୁ, ବାଇଗଣ, ଏଇଟା ତରକାରୀ।
ବଡ଼ି ଆଳୁ।
ତେଣୁ ଚାଲନ୍ତୁ, ଏଇ ପଖାଳ ଖାଇକି ଟିକେ ମୁଣ୍ଡଟାକୁ ଟିକେ ଶାନ୍ତ କରିବା। ଆଉ ତ ଭୁଲରେ କେବେ ବି ଅନଲାଇନର ଗୋଟେ ଡ୍ରେସ୍ ମାନେ ଅର୍ଡ଼ର କରିବାଟା ମୁଁ ଭୁଲିଗଲି ପୁରା ଆଜିଠୁ, ଯେ ଆଉ କୌଣସି ମାନେ ଡ୍ରେସ୍ ମେଟେରିଆଲ ଆଉ ମାନେ ଅନଲାଇନରୁ ଅର୍ଡ଼ର କରିବିନି। ତେଣୁ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ନିଜର ନିୟର ଆଣ୍ଡ ଡିୟର ମାନଙ୍କ ସହିତ ସେୟାର କରିବେ, କାହିଁକିନା ଏ ସେୟାର କଲେ ହିଁ ଆପଣମାନଙ୍କର ନିୟର ଆଣ୍ଡ ଡିୟର ଯେଉଁମାନେ ଅଛନ୍ତି, ସେମାନେ ଆୱେର ହେବେ ନିଶ୍ଚିତ ଭାବରେ, କାହିଁକିନା ଏ ଭିଡ଼ିଓଟି ଯିଏ ଦେଖିବ। ଆଉ ଯିଏ ଚ୍ୟାନେଲ୍ ପେଜ୍ରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆଜି ଭଳି ଭଲ ଭଲ ଭିଡ଼ିଓ ଯେଉଁଟାକି ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ଆଗେ ଯାଇକି ପହଞ୍ଚିବ। ତେଣୁ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।